ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଏବେ ଏକ ଅତ୍ୟନ୍ତ ବିପଜ୍ଜନକ ମୋଡ଼ ନେଇଛି। ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ୟୁରାନିୟମ ସମୃଦ୍ଧି କେନ୍ଦ୍ର ନାତାଞ୍ଜ ଉପରେ ଏକ ଭୟଙ୍କର ଆକ୍ରମଣ କରାଯାଇଥିଲା। ଇରାନର ପରମାଣୁ ଶକ୍ତି ସଂଗଠନ ଅନୁଯାୟୀ ଏହି ଆକ୍ରମଣ ପଛରେ ଆମେରିକା ଏବଂ ଇସ୍ରାଏଲର ହାତ ଅଛି। ତଥାପି ଏହା ଏକ ଆଶ୍ୱସ୍ତିର କଥା ଯେ ଏହି ଘଟଣା ପରେ କୌଣସି ରେଡିଓ ଆକ୍ଟିଭ ସାମଗ୍ରୀ ଲିକେଜ୍ ହେବାର କୌଣସି ରିପୋର୍ଟ ମିଳିନାହିଁ। ତେହେରାନରୁ ପ୍ରାୟ 220 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁବିଧାକୁ ଇରାନର ପରମାଣୁ କାର୍ଯ୍ୟକ୍ରମର ମେରୁଦଣ୍ଡ ବୋଲି ବିବେଚନା କରାଯାଏ। ଇସ୍ରାଏଲ ଆନୁଷ୍ଠାନିକ ଭାବରେ ଆକ୍ରମଣରୁ ନିଜକୁ ଦୂରେଇ ରଖିଛି। ତଥାପି ରୁଷିଆ ଏହି ଘଟଣା ପ୍ରତି କଠୋର ଆପତ୍ତି ପ୍ରକାଶ କରି ଏହାକୁ ଅନ୍ତର୍ଜାତୀୟ ଆଇନର ଏକ ଖୋଲା ଉଲ୍ଲଂଘନ ବୋଲି କହିଛି। ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ତଥା ଆଇଏଇଏ ବିଶ୍ୱ ପରମାଣୁ ପ୍ରତ୍ୟକ୍ଷଦର୍ଶୀ ଆକ୍ରମଣକୁ ନିଶ୍ଚିତ କରିଛି ଏବଂ ସମସ୍ତ ପକ୍ଷଙ୍କୁ ସଂଯମତା ଅବଲମ୍ବନ କରିବାକୁ ଅପିଲ କରିଛି। ଏଜେନ୍ସିର ନିର୍ଦ୍ଦେଶକ ଜେନେରାଲ ରାଫେଲ ଗ୍ରୋସି ଚେତାବନୀ ଦେଇଛନ୍ତି ଯେ ପରମାଣୁ କେନ୍ଦ୍ରଗୁଡ଼ିକୁ ଯୁଦ୍ଧର ଲକ୍ଷ୍ୟସ୍ଥଳ କରିବା ସମଗ୍ର ବିଶ୍ୱ ପାଇଁ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଏହି ସମୟରେ ରୁଷିଆର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାରିଆ ଜାଖାରୋଭା ଆମେରିକା ଏବଂ ଇସ୍ରାଏଲର କଠୋର ନିନ୍ଦା ଜାରି ରଖିଛନ୍ତି। ରୁଷ ଦାବି କରିଛି ଯେ ନାତାଞ୍ଜ ଭଳି ଏକ ସ୍ଥାନରେ ଆକ୍ରମଣ କରିବା, ଯାହା ଅନ୍ତର୍ଜାତୀୟ ତଦାରଖରେ ଅଛି, ଜାତିସଂଘ ଚାର୍ଟରର ଉଲ୍ଲଂଘନ। ଜାଖାରୋଭାଙ୍କ ଅନୁଯାୟୀ ଏପରି ଦାୟିତ୍ୱହୀନ କାର୍ଯ୍ୟ ସମଗ୍ର ମଧ୍ୟପ୍ରାଚ୍ୟରେ ଏକ ବିପର୍ଯ୍ୟୟ ଆଣିପାରେ, ଯାହାକୁ ନିୟନ୍ତ୍ରଣ କରିବା କାହାର କ୍ଷମତା ବାହାରେ। ଅନ୍ୟପକ୍ଷରେ ହ୍ୱାଇଟ୍ ହାଉସ୍ ସ୍ପଷ୍ଟ କରିଛି ଯେ ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାରୁ ରୋକିବା। ଫେବୃଆରୀ 28ରେ ଆରମ୍ଭ ହୋଇଥିବା ସଂଘର୍ଷର ଏହି ସଦ୍ୟତମ ପର୍ଯ୍ୟାୟରେ ଆମେରିକା ଏବଂ ଇସ୍ରାଏଲର ସାମରିକ ବାହିନୀ ଇରାନ ଭିତ୍ତିଭୂମିକୁ ଟାର୍ଗେଟ କରିବା ପାଇଁ ମିଳିତ ଭାବରେ କାର୍ଯ୍ୟ କରିଛନ୍ତି। ଏହି ଘଟଣାକ୍ରମ ମଧ୍ୟରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଏକ କଡା ଚେତାବନୀ ଦେଇଛନ୍ତି। କାଟ୍ଜ କହିଛନ୍ତି ଯେ ଆଗାମୀ ସପ୍ତାହଠାରୁ ଆରମ୍ଭ କରି ଇରାନ ବିରୁଦ୍ଧରେ ଆକ୍ରମଣର ବାରମ୍ବାରତା ଏବଂ ତୀବ୍ରତା ବହୁଗୁଣ ବୃଦ୍ଧି ପାଇବ। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଏବଂ ଆମେରିକୀୟ ସାମରିକ ବାହିନୀ ବର୍ତ୍ତମାନ ଇରାନ ଶାସନ ଏବଂ ଏହାର ଶକ୍ତି ନିର୍ଭର କରୁଥିବା ସ୍ଥାନଗୁଡ଼ିକୁ ଧ୍ୱଂସ କରିବା ପାଇଁ ସିଧାସଳଖ ଏକ ରଣନୀତି ଉପରେ କାର୍ଯ୍ୟ କରୁଛନ୍ତି। Bureau report, Dinalipi live.